ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ଆଉ ଆଜି ହେଉଛି 8 ତାରିଖ ଆଉ ବାର ହେଉଛି ମଙ୍ଗଳବାର। ଆଜି ହେଉଛି ଆମର ପ୍ରଥମାଷ୍ଟମୀ ଆଉ ଆଜି ଆମ ଆଦିର ଫାଷ୍ଟ ପ୍ରଥମାଷ୍ଟମୀ। ତ ଆସନ୍ତୁ, ଆଦିକୁ ମୁଁ କ'ଣ କେମିତି କରୁଛି ଦେଖିବା। ଦେଖନ୍ତୁ, ଏବେ ଆଦିକୁ ମୁଁ ଅଳତା ଲଗେଇଦେବି। ଆଉ ପ୍ରଥମାଷ୍ଟମୀର ପୂଜା ସହିତ ମୁଁ ଆପଣଙ୍କୁ ଏଣ୍ଡୁରି ପିଠାର ରେସିପି ମଧ୍ୟ ସେୟାର କରିବି। ଆଉ କାଲି ରାତିଠୁ ମୁଁ ଆମର ବିରି ଏବଂ ଚାଉଳକୁ ବତୁରାଇ ଭଲକି ମୁଁ ପେଷ୍ଟ କରିଦେଇଛି। ଆଉ ଆପଣମାନେ ଆସନ୍ତୁ, କେମିତି ମୁଁ ଏଣ୍ଡୁରି ପିଠା କଲି ପ୍ରଥମାଷ୍ଟମୀରେ, ଆପଣମାନଙ୍କୁ ସେଇ ରେସିପି ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆସନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆମର ପ୍ରଥମାଷ୍ଟମୀ ଆଗ ଦିନ ଗୋଟିଏ ଗ୍ଲାସ୍ ଆମର ବିରି ଏବଂ 2 ଗ୍ଲାସ୍ ଚାଉଳକୁ ମୁଁ 2 ଘଣ୍ଟା 3 ଘଣ୍ଟା ଆଗରୁ ୟାକୁ ବତୁରେଇକି ଛାଡ଼ି ଦେଇଛି। ଏବେ ଆମର ହେଇଗଲାଣି। ଏବେ ମୁଁ ୟାକୁ ଭଲକି ପେଷ୍ଟ କରିଦେବି। ଆଉ ପେଷ୍ଟ କରିସାରିଲା ପରେ ଏମିତି ଆମେ ଗୋଟେ ଦିନ ରାତି ୟାକୁ ଛାଡ଼ିଦେବା। କିଛି ଏଥିରେ ମୁଁ ଲୁଣ ଏବଂ ସୋଢ଼ା ଦେଇଦେଉଛି। ଦେଖନ୍ତୁ, ୟାକୁ ଭଲକି ମିକ୍ସ କରି ଆମେ ଗୋଟେ ରାତି ୟାକୁ ଏମିତି ଛାଡ଼ିଦେବା। ୟାକୁ ଭଲକି ଫେଣ୍ଟି ଦେବା। ଆଉ ଦେଖନ୍ତୁ, ଏବେ ଆମର ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ତା ପରଦିନ ଭିଡ଼ିଓ ଏଇଟା ଆପଣମାନଙ୍କୁ ଦେଖୁଛି। ଆଉ ଆମେ ପୁର ଦେବାକୁ ପଡ଼ିବ, ଯେହେତୁ ମୁଁ ଏ ପ୍ରଥମାଷ୍ଟମୀର ଯେଉଁ ଆମର ଏଣ୍ଡୁରି ପିଠାରେ ମୁଁ ବାଦାମର ପୁର ଦେବି, ତ ବାଦାମକୁ ମୁଁ ଭଲକି ଭାଜି ଦେଉଛି। ଆଉ କଟା ହେଇଥିବା କିଛି ନଡ଼ିଆ ମୁଁ ସେଥିରେ ଏଡ଼୍ କରୁଛି। ଏବଂ ଦେଖନ୍ତୁ, ଆମର ଏଠି ମୁଁ ଇଲାଚି ନେଇଛି, ତାକୁ ଆମେ ଭଲକି ଭାଜିଦେବା। ଏଇଟା ଆମର ଏଣ୍ଡୁରି ପିଠା ଭିତରେ ଦେବା ପାଇଁ ପୁର। ଆମର ବାଦାମର ଏଣ୍ଡୁରି ପିଠା ମୁଁ ଆମର ପ୍ରଥମାଷ୍ଟମୀରେ କରୁଛି। ୟାକୁ ଆମେ ଭଲକି ଭାଜିଦେଲା ପରେ ଆମେ ୟାକୁ ଦରଦରିଆ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ବାଦାମ ଆଉ ଯେଉଁ ନଡ଼ିଆ ସବୁକୁ ଦରଦରା କରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ମିକ୍ସ କରିବାନି, ପୁରା ପ୍ଲେନ୍ କରିବାନି, ଏମିତି ଦରଦରା କରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ କଢ଼େଇରେ ଚିନି ଶିରା ପ୍ରସ୍ତୁତ କରିବି। ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ୟାକୁ ଆମେ ଧୀରେ ଭଲକି ଆମେ ୟାକୁ ମିକ୍ସ କରିଦେବା ଆମର ଚିନି ଶିରାକୁ। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମକୁ ଦେବି। ତାକୁ ଭଲକି ଆମେ ପାଗିଦେବା। ଯଦି ଚାହିଁବେ ଆପଣ ଗୁଡ଼ରେ ମଧ୍ୟ ଏହାକୁ କରିପାରିବେ। ଯେମିତି ଚିନି ରସ ଭଲକି ମିଶିଯିବ। ଏହାକୁ ଆମେ 5ରୁ 10 ମିନିଟ୍ ଭଲକି ଭାଜିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମର ବାଦାମର ପୁର। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏବେ ସବୁ ପତ୍ରକୁ କାଟି ଦେଇଛି। ଆମର ହଳଦୀ ପତ୍ର କାଟି ଦେଇକି ମୁଁ ଭଲକି ଧୋଇ ଦେଇଛି। ଏବେ ଆମେ ଏଣ୍ଡୁରି ପିଠା କେମିତି କରିବା ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ଆମର ଯେଉଁ ପେଷ୍ଟ। ଦେବା। ମୁଁ ଟିକେ ତେଲ ଦେଇକି ପତ୍ରକୁ ରଖିଦେଇଥିଲି। ତେଲ ଦେବା ଦ୍ୱାରା କ'ଣ ହେବ କି ପିଠାଟା ଛାଡ଼ିଦେବ। ଏବେ ଆମେ ଯେଉଁ ଆମର ବାଦାମର ପୁର ତା ଭିତରେ ଦେଇଦେବା। ଏବେ ଏହାକୁ ଆମେ ଭଲରେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଏହି ପ୍ରକାର କରିବା। ଦେଖନ୍ତୁ, ଏଠି ମୁଁ ଟିକେ ତେଲ ନେଇଛି। ଏଇ ତେଲକୁ ପତ୍ର ଘଷିଦେବା ପ୍ରଥମେ। ଘଷିକି ଯେଉଁ ପୁରକୁ ଏଠି ଦେଇଦେବା। ଦେଇକରି ଏହାକୁ ଆମେ ଦେଖନ୍ତୁ ଫୋଲ୍ଡ କରିଦେବା। ଏଠି ମୁଁ ଆମର ଇଟିଲି ଛାଞ୍ଚରେ ପାଣି ଗରମ କରିଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ସବୁକୁ ଇଟିଲି ଛାଞ୍ଚରେ ପକାଇବି। ଏହିପରି ଆମେ ଯେତେ ପତ୍ର ଥିବ ସବୁଥିରେ ଆମର ଏଣ୍ଡୁରି ପିଠା କରିବା। ଦେଖନ୍ତୁ, ଏଥିରେ ଆମେ ସବୁ ଦେଇଦେବା ସାଇଜ୍ କରିକି। ମୁଁ ଟିକେ ବଲକାଟା ଥିଲା ତ ସେ ଇଟିଲି ଛାଞ୍ଚ ଉପରେ ଦେଇଦେଲି। ଲାଷ୍ଟର ଯେଉଁ ପାଣି ଟାଇପ୍ର ଥିବ, ସାଇଜ୍ ସାଇଜ୍ କି ରଖିଦେବା। ପାଣି ଫୁଟିଗଲାଣି, ଦେଖନ୍ତୁ। ଖାପକୁ ଆମେ ଠିକ୍ରେ ବନ୍ଦ କରିଦେବା, ଯେମିତି ଗ୍ୟାସ୍ ଆମର ଲିକ୍ ନ ହେବ। ଦେଖନ୍ତୁ, ଏବେ ଆମର ହେଇଗଲାଣି ଏଣ୍ଡୁରି ପିଠା। ଟିକେ ଚେକ୍ କରିଦେବା, ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ କେମିତି ମୁଁ କରିଛି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ଏହାକୁ ଖୋଲିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏହିପରି ସବୁକୁ ଆମେ କାଢ଼ିଦେବା। ମୁଁ ଏବେ ଗୋଟେ ଖୋଲିକି ଆପଣଙ୍କୁ ଦେଖାଉଛି। ମୋବାଇଲ ଥିଲା, ସେଥିପାଇଁ ମୁଁ ଠିକ୍ରେ ଏହାକୁ ଖୋଲି ପାରିନଥିଲି ଗୋଟେ ହାତରେ। ଆଉ ବହୁତ ସୁନ୍ଦର ଭାବରେ ସବୁ ଯେହେତୁ ତେଲ ଦେଇଥିଲି, ପିଠା ପତ୍ରରୁ ଛାଡ଼ି ଦେଇକି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା।
ଦେଖନ୍ତୁ କେମିତି ହେଇଛି ଆମର ଏଣ୍ଡୁରି ପିଠା।
ବହୁତ ଭଲ ଲାଗୁଥିଲା। ଆଉ ମୁଁ ପ୍ରଥମ ଥର ପାଇଁ କଲି ଆଉ ବହୁତ ଭଲ ମଧ୍ୟ ହେଇଥିଲା। ଦେଖନ୍ତୁ, ମୁଁ ଏହାକୁ ଦୁଇ ଭାଗ କରିଦେଇଛି। ଦେଖନ୍ତୁ, ଆମର ପୁରା ଭଲ କି ଏବେ ସିଝି ଯାଇଛି। ଏହା ଆମର ରେଡ଼ି ହେଇଗଲା ଏଣ୍ଡୁରି ପିଠା। ଆଉ ଦେଖନ୍ତୁ, ଏବେ ଆଦି ରେଡ଼ି ହେଇଗଲାଣି। ତାଙ୍କୁ ବନ୍ଦେଇବା ଆଦିତିକୁ। ଏଠି ସବୁ ରଖାହେଇଛି ଆମର କଲସ, ଆମ୍ବ ଡାଲ, ପଇଡ଼, ଆମର ଗେଣ୍ଡୁ ଫୁଲ, ତାପରେ ଭୋଗ ପାଇଁ ଆମର କଦଳୀ, ସାନ୍ତରା। ଦେଖନ୍ତୁ, ଏପଟେ ହଳଦୀ ଏବଂ ଚାଉଳକୁ
ଆଦି ଦେଖିଲୁ ଏପଟେ। ଏଇ କହିଥିଲା ତା ମୁଣ୍ଡ ଉପରେ କଣ ଜିନିଷ?
ଭିଡ଼ିଓ ସେମିତି କରିବ, ଏମିତି କରିବ।